ଗଞ୍ଜାମ ଆସିକା ବିଜେଡିରେ ଫାଟ, ପଦାରେ ପଡ଼ିଛି ଗୋଷ୍ଠୀ କନ୍ଦଳ। ଗତ ପଞ୍ଚାୟତ ନିର୍ବାଚନ ପରଠାରୁ ଆସିକା ବିଜେଡିରେ ଗୋଷ୍ଠୀ କନ୍ଦଳ ତୀବ୍ର ହୋଇ ଶେଷରେ ଗଠିତ ହୋଇଛି ବିଧାୟକ ବିରୋଧୀ ମଞ୍ଚ। ପଞ୍ଚାୟତ ନିର୍ବାଚନ ପରେ ଆସିକା ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ଦେବରାଜ ମହାନ୍ତିଙ୍କୁ ବିରୋଧ କରି ବିରୋଧୀ ଗୋଷ୍ଠୀ ଶେଷରେ ଆସିକା ଏବଂ କବିସୂର୍ଯ୍ୟନଗର ବ୍ଲକରେ ବ୍ଲକ ଅଧ୍ୟକ୍ଷ ପଦବୀ ହାତେଇଥିଲେ। ବିଧାୟକ ଦେବରାଜ ମହାନ୍ତିଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଯୁବ ବିଜେଡି ନେତା ସତ୍ୟନାରାୟଣ ସ୍ୱାଇଁଙ୍କ ନେତୃତ୍ୱରେ ବିଧାୟକ ବିରୋଧୀ ମଞ୍ଚ ଗଠନ କରାଯାଇଛି। ଆଗାମୀ ବିଧାନସଭା ନିର୍ବାଚନରେ ଆସିକାରୁ ଆଉ ଜଣଙ୍କୁ ବିଧାୟକ ଟିକେଟ୍ ଦେବା ପାଇଁ ଦାବି କରାଯାଇଛି। ଏହା ସହିତ ଆଗାମୀ ନିର୍ବାଚନରେ ଯଦି ଦେବରାଜଙ୍କୁ ଟିକେଟ୍ ଦିଆଯାଏ ତେବେ ଏହାର ତୀବ୍ର ବିରୋଧ କରାଯିବ ବୋଲି କୁହାଯାଇଛି।
ଆସିକାର ବିକାଶରେ ପ୍ରତିବନ୍ଧକ ସୃଷ୍ଟି କରୁଥିବା ବିଧାୟକଙ୍କୁ ଆମେ ହାଇକମାଣ୍ଡଙ୍କୁ ଅବଗତ କରେଇଛୁ। ବର୍ତ୍ତମାନ ମଧ୍ୟ ଆମେ ଅନୁରୋଧ କରିବୁ ଯେ ଏହିପରି ବିଧାୟକ ଯାଇକି ତାଙ୍କର କିଛି ନାହିଁ ବୋଲି ଆସିକାର କିଛି ନଥିବା ପରି କାର୍ଯ୍ୟକ୍ରମ କରୁଛନ୍ତି, ତେଣୁ ନେତୃତ୍ୱ ପରିବର୍ତ୍ତନ ପାଇଁ ଆମେ ଅନୁରୋଧ କରିବୁ।
ବିଧାୟକ ଯେଉଁ ନବୀନ ବାବୁଙ୍କ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ବାଧା ଦେଉଛନ୍ତି ତାର ପ୍ରତିବାଦ କଲୁ। ବିଧାୟକଙ୍କୁ ବିଜୁ ଜନତା ଦଳ ସଭାପତିରୁ ବାହାର କରିବା ପାଇଁ ଏ ମାଧ୍ୟମରେ ପ୍ରେରଣା ଦେବ ଯେ ଗୋଟେ ଅଯୋଗ୍ୟ ଗୋଟେ ବ୍ୟକ୍ତିକୁ ବସିଛନ୍ତି ସଭାପତିରେ, ତାଙ୍କୁ ବାହାର କରି ଗୋଟେ ଭଲ ଲୋକ ପାଇଁ ସଭାପତି କରିବେ। ଆଉ ବିଧାୟକଙ୍କ ଏଇ ଯେଉଁ କାର୍ଯ୍ୟ ମୁଖ୍ୟ ଯେଉଁ କରୁଛନ୍ତି ତାର ତୀବ୍ର ବିରୋଧ କରି ଆଗାମୀ ଦିନରେ ତାଙ୍କୁ ବିରୋଧ କରିବୁ।
ବିଧାୟକ ବିରୋଧୀ ମଞ୍ଚ, ଯେଉଁମାନେ କି ବିଧାୟକ ହେବା ଯେଉଁମାନେ ସ୍ୱପ୍ନ ଦେଖୁଥିବେ ସେମାନେ ମଞ୍ଚ କରିବେ, ବିରୋଧୀ ମଞ୍ଚ, ବିଧାୟକ ବିରୋଧୀ ମଞ୍ଚ। କିନ୍ତୁ ବିଧାୟକ ବିରୋଧୀ ମଞ୍ଚ ଜାଗାରେ ଏଇ ଯେଉଁ ରଖୁଛନ୍ତି ବିଜୁବାବୁଙ୍କର ଫଟୋ ଏବଂ ନବୀନଙ୍କ ଫଟୋ, ଯେଉଁଟାକି ବିଜୁ ଜନତା ଦଳର ସେମାନେ ମୁଖିଆ, ସେମାନଙ୍କର ଆମେ ସହକର୍ମୀ, ଯେଉଁଟାକି ଆମେ ଅଛୁ ବିଜୁ ଜନତା ଦଳ ଗଞ୍ଜାମ ଜିଲ୍ଲାର ସଭାପତି ଏବଂ ବିଜୁ ଜନତା ଦଳ ନବୀନଙ୍କର ଜଣେ ବିଧାୟକ, ସେ ହିସାବରେ ବିରୋଧ କରିବା ଅର୍ଥ ଇଏ ନବୀନଙ୍କ ବିରୋଧ ଏବଂ ବିଜୁ ଜନତା ଦଳର ବିରୋଧରେ ଇନଡାଇରେକ୍ଟ ଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୁନାଫ ସରିଫ ଆମ ସହିତ ଯୋଡ଼ି ହୋଇଛନ୍ତି ଆସ୍କାରୁ। ମୁନାଫ, କର୍ମୀଙ୍କୁ ନେଇ ନେତା, ଯଦି କର୍ମୀ ଅସନ୍ତୁଷ୍ଟ ଅଛନ୍ତି ତାହେଲେ ନେତା କାହା ପାଇଁ ଏ ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ। ପରସ୍ପର ବିରୋଧୀ ମତ ଆସୁଛି, କାରଣ ବିଧାୟକ କିଛି କରୁନାହାନ୍ତି ବୋଲି ଅଭିଯୋଗ ଆସୁଛି, ବିଧାୟକ ବିରୋଧୀ ମଞ୍ଚ କରାଯାଉଛି। ଏପଟେ ବିଧାୟକ କହୁଛନ୍ତି ଯେ ଯଦି ବିଧାୟକଙ୍କୁ ବିରୋଧ କରିବାର ଅର୍ଥ ବିଜୁ ଜନତା ଦଳକୁ ବିରୋଧ କରିବା। କେମିତି ରହିଛି ଆସ୍କା ରାଜନୀତି, ଆଭ୍ୟନ୍ତରୀଣ ରାଜନୀତି ବିଜେଡିର?
ହଁ ସଂଗ୍ରାମ, ଆସିକା ବିଧାୟକ ଦେବରାଜ ମହାନ୍ତି ତଥା ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ମଧ୍ୟ ସେ ରହିଛନ୍ତି। ତାଙ୍କ ବିରୁଦ୍ଧରେ ଅସନ୍ତୁଷ୍ଟ ବିଜେଡି କର୍ମୀମାନେ ଯୁଦ୍ଧ ଡାକରା ଦେଇଛନ୍ତି। ପ୍ରକାଶ, ଗୋଟିଏ ପଟେ ଆସିକା ବିଧାୟକ ଦେବରାଜ ମହାନ୍ତି, ଅନ୍ୟପଟେ ଆସିକାର ଯୁବ ବିଜେଡି ନେତା ସତ୍ୟନାରାୟଣ ସ୍ୱାଇଁଙ୍କ ଗୋଷ୍ଠୀ ଏକ ସଂଗଠନ ଗଠି ରାଜ୍ୟରେ ପ୍ରଥମ ଥର ପାଇଁ ବିଧାୟକ ବିରୋଧୀ ମଞ୍ଚ ଗୋଟେ ଗଠନ କରାଯାଇଛି। ଏଥିରେ ବିଭିନ୍ନ ପଞ୍ଚାୟତ ବହୁ ସରପଞ୍ଚ, ସମିତି ସଭ୍ୟ, ଆସିକାର ଆଗଧାଡ଼ିର ବିଜେଡି ନେତାମାନେ ଏହି ମଞ୍ଚରେ ରହି ବିଧାୟକଙ୍କ ବିଭିନ୍ନ କାର୍ଯ୍ୟର ସମାଲୋଚନା କରୁଥିବା ସହ ଏଥିନେଇ ରାଜ୍ୟ ନେତୃମଣ୍ଡଳ ମଧ୍ୟ କେତେକ ମନ୍ତ୍ରୀମାନେ ମଧ୍ୟ ଏଥିରେ ବସି ଉଭୟ ଗୋଷ୍ଠୀଙ୍କୁ ବୁଝାସୁଝା କଲେ ମଧ୍ୟ କେହି ହେଲେ ମାନିବାକୁ ପ୍ରସ୍ତୁତ ନୁହନ୍ତି।
ତ ବିରୋଧୀ ମଞ୍ଚରେ କେତେ କର୍ମୀ ସାମିଲ ହୋଇଥିଲେ ଏବଂ କେତେ ଜଣ ବିଧାୟକଙ୍କୁ ବିରୋଧ କରୁଛନ୍ତି ପାଖାପାଖି କର୍ମୀ ଏବଂ ନେତା?
ଶତାଧିକ କର୍ମୀ ଓ ନେତାମାନେ ବିଧାୟକକୁ ବିରୋଧ କରୁଛନ୍ତି। ଆସିକା ପଞ୍ଚାୟତର ପ୍ରାୟ 27ଟି ପଞ୍ଚାୟତ, ଆସିକା ବିଧାନସଭା ନିର୍ବାଚନ ମଣ୍ଡଳ 39 ପଞ୍ଚାୟତର ପ୍ରତିନିଧିମାନେ ଆସିକା ବିଧାୟକଙ୍କୁ ବିରୋଧ କରୁଛନ୍ତି। ସଂଗ୍ରାମ।
ତ ନିର୍ବାଚିତ ପ୍ରତିନିଧି, ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ ଏମାନେ ମଧ୍ୟ ବିଧାୟକଙ୍କ ବିରୋଧରେ ଠିଆ ହୋଇଛନ୍ତି।
ହଁ, ଆସିକା ବ୍ଲକର ଅଧ୍ୟକ୍ଷ, କବିସୂର୍ଯ୍ୟନଗର ବ୍ଲକର ଅଧ୍ୟକ୍ଷ ସମେତ ପୂର୍ବତନ ବ୍ଲକ ଅଧ୍ୟକ୍ଷ, ବହୁ ପ୍ରାୟ ଶତାଧିକ କର୍ମୀ ଓ ଆଗଧାଡ଼ିର ନେତାମାନେ ବିଧାୟକଙ୍କୁ ଖୋଲାଖୋଲି ଭାବେ ବିରୋଧ କରୁଛନ୍ତି। ସଂଗ୍ରାମ।
ତ ବିଧାୟକଙ୍କ ବିରୋଧରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବାର କିଛି କାର୍ଯ୍ୟକ୍ରମ ରହିଛି କି?
ନବୀନ ପଟ୍ଟନାୟକ ଏଥି ପୂର୍ବରୁ ମଧ୍ୟ ଯାଇକିରି ନବୀନ ପଟ୍ଟନାୟକ ଓ ମହେଶ୍ୱର ମହାନ୍ତି ମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ। ଏଥିରେ ଉଭୟ ଦଳଙ୍କୁ ବସି ମଧ୍ୟ ଆଲୋଚନା ମଧ୍ୟ ବିଫଳ ହୋଇଥିଲା। ଏଥିରେ କେହି ହେଲେ ମାନିବାକୁ ନାରାଜ। ଏପଟେ ବିଧାୟକଙ୍କ ବିଭିନ୍ନ କାର୍ଯ୍ୟକଳାପକୁ ଏମାନେ ତୀବ୍ର ବିରୋଧ କରୁଛନ୍ତି। ବିଧାୟକ ଏମାନଙ୍କୁ କର୍ମୀମାନଙ୍କୁ କାହିଁକି ପଚାରୁନାହାନ୍ତି ବୋଲି ଏମାନେ ବିରୋଧ କରୁଛନ୍ତି। ସଂଗ୍ରାମ।
ଧନ୍ୟବାଦ ମୁନାଫ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ପ୍ରତିନିଧି ମୁନାଫ ସରିଫ ଯାହା ଆସ୍କାର ସୂଚନା ଦେଉଥିଲେ ଯେ ବିଜେଡିର ଆସିକା ଆଭ୍ୟନ୍ତରୀଣ ରାଜନୀତି କିଛିଟା ଗୋଳମାଳିଆ ହୋଇଯାଇଛି, କାରଣ ଆସ୍କା ବ୍ଲକ ଅଧ୍ୟକ୍ଷ ଏବଂ କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷ ମଧ୍ୟ ବିଧାୟକଙ୍କୁ ବିରୋଧ କରିଛନ୍ତି। ଶହ ଶହ କର୍ମୀ ବିଧାୟକଙ୍କ ବିରୋଧରେ ବର୍ତ୍ତମାନ ମେଳି ବାନ୍ଧିଛନ୍ତି। ତ ବିଧାୟକଙ୍କ ପାଇଁ ଅଡୁଆ ନିଶ୍ଚିତ ଭାବରେ ବଢ଼ିବାରେ ଲାଗିଛି।